ଜଣଙ୍କ
ତୁ ତ କହିଲୁ ଆଣିବାକୁ, ଫୋପାଡ଼ି ଦେଲି।
ଏ ପାଳୁଅ ତ ଅଧେ ଲୋକ ଜାଣିଥିବେ, ଜାଣିନଥିବେ। ଅମ୍ମା, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମ ପିଲାମାନେ ସବୁ ଖିଆପିଆ ସାରି ବାହାରି ପଡ଼ିଲେଣି ଗାଁକୁ ଯିବା ପାଇଁ, ନାଇଁ କି? ବୁଦ୍ଧି ତ ଆମର ପ୍ରଥମରୁ ସେ ବେଗ୍ ଖଣ୍ଡେ ଧରି, ସେଥିରେ କ'ଣ କେକ୍ ନେଇକି ଯାଉଛ? ଓହୋ, କାଲି ଯେଉଁ ଦେଖାଉଥିଲେ ବିସ୍କେଟ୍, ସେ କ'ଣ ଚକୋଲେଟ୍ଟା ଆମେ ସମସ୍ତଙ୍କୁ ବାଣ୍ଟିକି ଦେଇ ଦେଇଛନ୍ତି।
ଆହୁରି ରଖିଛି ନା ଗୋଟେ ଗୋଟେ।
21ଟା ହେଇଥିଲା।
21ଟାରୁ ଆମକୁ ବୋଧେ 7ଟା ବୋଧେ ଦେଇ ଦେଇଛ। ଆଉ ତାଙ୍କର ସେ 8ଟା ତମେ ଖାଇଛ 8ଟା?
8ଟା ଖାଇଦେଇ। ନାଇଁ।
ଆମେ ସବୁ ହଉ, ପିଲା ଗୁଡ଼ାକ ଆମର ବାହାରି ପଡ଼ିଲେ ଯିବା ପାଇଁ।
ମିଶିକି 8ଟା।
ଆମେ ଆଉ 2 ଦିନ ପରେ ଆମର ବି ପାଳି ପଡ଼ିବ ଯିବାକୁ। ଯିବା, ପିଲାମାନଙ୍କୁ ଛାଡ଼ି ଦେଇକି ଆସିବା। ଆମେ ଯିବୁ ଶନିବାର ଦିନ।
Bye bye.
Bye. ଚାଲ ଚାଲ। ଆଲୋ, କଣ ପାନିଆ ନଥିଲା ଘରେ?
ତାକୁ କଣ କହିବୁ କହିଲ? ଗୋଟେ ତେଲ ଟିକେ।
ହଁ ହଉ, ଏଇଥିରେ ତ ହିରୋ ହେଇଗଲେ ଆଉ କଣ। ଦେଖୁନା, ଦେଖ ଦେଖ, ଏ ପିଲାଟାକୁ ଦେଖ। ସେ କଣ ଏମିତି ବାବନ ଭୂତ ଭଳି ହଉଛ ଯେ?
ପକେଇଛୁ ବ୍ଲୁଟୁଥ ପକେଇଛୁ, ଫୋନ କାଇଁ?
କାରଣ ତୋର ପାଖରେ ପରା।
ବ୍ଲୁଟୁଥ ଜଣଙ୍କ ପାଖରେ, ଫୋନ ଜଣଙ୍କ ପାଖରେ।
ତୁ ତ କହିଲୁ ଆଣିବାକୁ, ଫୋପାଡ଼ି ଦେଲି।
ଏ
ତୁ ତ କହିଲୁ ଆଣିଲେ ସେ
ଏମିତିଆ ବେଜିତି କଲେ ସେ ସହିପାରିବନି।
ଫୋପାଡ଼ି ଦେଇକି
ହଁ, ହଉ, ଆଉ ଫୋପାଡ଼ନି। ହଉ ଯା, ବାଏ ବାଏ। ଯାଉଛ, ବାଏ। ଏବେ ସମୟ ଆସିକି ହେଲାଣି କେତେଟା? 11:30। ମୁଁ କିଛି ରୋଷେଇବାସ ହେଇନି। ମୋ ମମି କହିଲି, ମମି ତୁ ଟିକେ ଭାତଟା ବସେଇ ଦେ। ମୋ ମମି କହୁଛି, ତୋ ଗ୍ୟାସ୍ ମୋତେ ଚିହ୍ନିନି, ମୁଁ ଯେତେବେଳେ ଲଗେଇଲେ ବି ତୋ ଗ୍ୟାସ୍ ଲାଗୁନି, ତୁ ଆସିକି ଗ୍ୟାସ୍ ଲଗେଇକି ଯା। ଆଲୋ, ବାହାରେ ଥୋଇଛି ସେଠି, ଆଉ ଗୋଟେ ଥିବ ଏ ପାଖରେ ଯାଇଥିବ। ମୁଁ ଯାଉଛି ବାହାରକୁ ନେଇକି ଆସିବି, ପାଣି ଯେଉଁ ଗରମ କରିକି ନେଇଥିଲି। ହୁଁ। ମମି ଆମର କଇଥ ନେଇକି ଆସିଲା। ମୁଁ ବସିକି ତାକୁ କଇଥ ଛଡ଼େଇକି ଆଉ ତାକୁ ଖାଉଛୁ ବସିକି। ମମି, ଆଜି କ'ଣ ରୋଷେଇ କରିବା ଯେ? ହଁ, ଦୁଇ ସେଇଟାରେ ନୁହଁ, ଏପାରେ ବାଲ୍ଟିଟେ ଦୁଇ ପକା। କ'ଣ ରୋଷେଇ କରିବା? ଭାତ, ଡାଲି, ଭଜା। ମା, ଆଉ କଇଥ ତ ସେଠି ଅଛି। ଆଉ ତୁ ଖାଇବୁନୁ କଇଥ? ତା ବୋଉ କ'ଣ ମନା କରିଛି ତାକୁ କଇଥ ଖାଇବାକୁ, ସେ ଖାଉନି ସେଥିପାଇଁ। ଗୁରୁବାର କ'ଣ ତାଙ୍କ ଗାଁରେ କ'ଣ କଇଥ ଖାଆନ୍ତିନି, ମୁଁ ଜାଣିନି ଖାଆନ୍ତି କି ଖାଆନ୍ତିନି। ମୁଁ ତ ଖାଉଛି। ମମି, ଖାଲି ତ ବୋଉ ମନା କରିଛି ନା ସବୁଆଡ଼େ ଯେ ମୁଁ ଜାଣିନି। କାଇଁ ଆମ ପଟେ ତ କାଇଁ ତ ମୁଁ ତ ଜାଣିନି କଇଥ ଗୁରୁବାର ଖାଆନ୍ତିନି ବୋଲି। କଇଥଟା କେମିତି ଆଇଁଷ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ପିଆଜ ରସୁଣକୁ ମାନନ୍ତି ଆଇଁଷ ବୋଲି, କିନ୍ତୁ କଇଥକୁ କ'ଣ ପାଇଁ ଆଇଁଷ ମାନନ୍ତି ମୁଁ ଜାଣିନି। ଆପଣମାନେ କିଏ ଯଦି ଜାଣିଥିବେ ମୋତେ କହିବେ, କଇଥଟା ଆମିଷ କି କ'ଣ, ଗୁରୁବାର ଖାଆନ୍ତି କି ଖାଆନ୍ତିନି। ମୁଁ ତ ଜାଣିନି, ମୁଁ ଖାଉଛି ସେଥିପାଇଁ। ଜାଣିଲେ ଆଉ ଖାଇବିନି।
ଖାଇବା ପାଇଁ ଠିକ୍ ଟାଇମ୍ରେ ଆସନ।
ତୁ କହ, ରୋଷେଇ କରିବୁ କି ନାହିଁ ଆଜି? କରିବୁ ଟି? କ'ଣ ରୋଷେଇ କରିବୁ?
ତୁ ଯାହା କରିବୁ।
ତୁ ଖାଇବୁନି ତାହେଲେ, ଉପାସ ରହିବୁ ତା ଯାହା ହେଲେ ତାର ଚଳିବ। ଆଜି ଗୁରୁବାର ତ ଆମର ସେଥିପାଇଁ ଭାତ, ଡାଲି, କୋବି, ବିନ୍ସ, ଆଳୁ ଭଜା। ମୁଁ ଆଗେ କଇଥଟା ଖାଇଦିଏ, ତାପରେ ତୁ ଏଠି ବସି। ହଁ, ପାଳୁଅ ଭାଜି ଦଉନୁ, ପାଳୁଅ ଭାଜି ଦେ। ତୁ କାଟିଦେ, ମୁଁ ଭାଜିଦେବି। ହଁ, କରିବା, ଯୋଡ଼େ ଯୋଡ଼େ ଭାଜିଦେବା। ପାଳୁଅ କେବେଠୁ ବି କରିନି। ଆଜି ଆମର ପାଳୁଅ ଭଜା ହେବ।
ପାଳୁଅ ତ ଅଧେ ଲୋକ ଜାଣିଥିବେ, ଜାଣିନଥିବେ ନା। ହଁ, ବିକା ହେଉଛି ନା। ମାନେ ଡାଲୁ ଘର ତ ଭାଇ ସବୁବେଳେ ଚିଡ଼ାନ୍ତି ତାଙ୍କର କେନ୍ଦ୍ରାପଡ଼ା ହେଇକି ସେ ପାଳୁଅ ଭାଇ ସବୁବେଳେ ସେ ଚିଡ଼ାନ୍ତି। ନୟାଗଡ଼ ଖାଲି ପାଳୁଅ ପାଳୁଅ। ସତ ସମସ୍ତେ ଜାଣିନାହାନ୍ତି। ଖାଇବା ଏବେ ଆମର ଥୁଆ ହେଇଗଲା ସବୁ, ଭାତ, ଭଜା, ତରକାରୀ। ମମି, ଡାଲି ପାଇଁ ଗୋଟେ ଜାଗା ଆଣେ। ପାଳୁଅ ଭଜା, ପାଳୁଅ ଭଜା କିଏ ଖାଇବ? ପାଳୁଅ ଭଜା।
ଏଇଟା କ'ଣ ହେଇଛି?
କୋଉଟା?
ଏଇଟା।
ଏଇଟା ମୋର, କହିଥା।
କଣ ତମେ ଖାଲି କ'ଣ ଖାଇବ?
ହୁଁ।
ଆଉ ବୋଉ ଆଣିଥିଲେ ଯୋଉଠି?
ବୋଉ ନା।
ହୁଁ, ତମେ ଏକୁଟିଆ ସବୁ ଖାଇବ ନା କ'ଣ?
ମମି ଆସିଗଲା। କବାଟ ଦେଇଛୁ ଟି। ସକାଳେ ଆମ ଝିଅଙ୍କା ପଳେଇଥିଲେ, ଏବେ ଆମ ମମି ହେଙ୍କା ପଳେଇବେ।
5ଟା, 4ଟା ହେଇଗଲାଣି।
ହଉ, ଚାଲିଲେ ଗାଁକୁ। ଟାଟା। ଯା। ଆଉ କୋଉଦିନ କିଲୋ ମମି ଆସିବ?
3 ମାସ ପରେ।
3 ମାସ ପରେ ତୁ ଆସେନି ସିଆଡ଼େ। ହଉ, ଯାହା ତମେ, ମୁଁ ଆଉ ଯିବିନି ସିଆଡ଼େ। ମୁଁ କାହିଁ ଯିବି? କାହିଁ, ଗାଡ଼ି ତ ସିଆଡ଼େ ଅଛି। କୋଉଠି ବାବୁନୁ? ମମି, ବାଦାମ ନେଇକି ଆସିବ ନା। ଆଜି ଗୁରୁବାର, ଖାଇବନି। ଆଁ, ମୁଁ ଏବେ ଚାଲିଲି ଟିକେ ମାର୍କେଟ, ଟିକେ ପରିବା ମସଲା ମସଲା ଟିକେ ଆସିବ। ବାବୁନୁ କେତେବେଳକୁ ଆସୁଛନ୍ତି କ'ଣ, ମୋତେ ହିଁ ମାର୍କେଟକୁ ଯିବାକୁ ପଡ଼ିବ। ଏବେ ପରିବା ନେଇକି ପଳେଇ ଆସିଲି। ଆମେ ତ ଗାଁକୁ ତ ଆଉ 2 ଦିନ ପରେ ଯିବୁ, ତ ବେଶୀ ଆଉ ପରିବା ଆଣିଲେନି, ଏଠୁ ଅଳ୍ପ ଟିକେ ନେଇକି ପଳେଇ ଆସିଲି। ଆଉ ଆଜି ରାତିରେ ବି ରୁଟି କୋବି କଷା ଭାବୁଛି କରିନେବି, ତ ଆଉ କିଛି କରିବିନି, ସାଲାଡ଼ ଟିକେ ବନେଇଦେବା। ଏବେ 7ଟା ପରେ ହେଲାଣି, ବାବୁନୁ ବି ଆସିନାହାନ୍ତି। ଯାଉଛି ଯିବି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆମ ଘରେ ତ ଏବେ ମୂଷା ହେଇଯାଇଛନ୍ତି, ଏବେ ଏତେ ହଇରାଣ କରୁଛନ୍ତି, ନାକେ ଦମ କରିଦେଉଛନ୍ତି ସକାଳୁ। ତ ପରିବା ସେଥିପାଇଁ ବେଶୀ ରଖିବା ପାଇଁ ବି ଇଚ୍ଛା ହେଉନି। ତାପରେ ଗାଁକୁ ବି ଯିବୁ, ଶନିବାର ଦିନ ଗାଁକୁ ଯିବୁ। କାଲି ତ ନନଭେଜ୍ ତ କିଛି ହେଲେ ବି ହେବ, ତ ଅଳ୍ପ ଟିକେ ସେଥିପାଇଁ ନେଇ ଆସିଛି। ଦେଖିବା କାଲିକି ପୁଣି ମୂଷା କ'ଣ କରୁଛନ୍ତି। 2 ଦିନ ହେଲାଣି ସବୁଦିନ ମାନେ ସିମେଣ୍ଟ ଖୋଳିକି ହିଁ ଏତେ ଲୋକ କେତେ ଉଚ୍ଚରେ ବାଲି ମାଟି ଗଦଉଛନ୍ତି। ବାପରେ, ଏତେ ହଇରାଣ କରିଦେଉଛନ୍ତି। ମୁଁ କେବେ ଦେଖିନଥିଲି ମୂଷା ଏମିତିକା କରିବାର। ଆମକୁ ତ ପୁରା ହଇରାଣ କରିସାରିଲେଣି। ଆପଣମାନଙ୍କୁ ଦେଖାଉଛି ସେ କେମିତିକା କରିଛି। ଦେଖନ୍ତୁ ଟିକେ ଏ ବେସିନ୍ ଜାଗା ସେ କ'ଣ କରିଛି। ସବୁ ଖାଇଦେଉଛି ପରିବା, କାକୁଡ଼ି ନେଇକି ଖାଇଦେଉଛି, କୋବି ତ ଗୋଟେ ପୁରା ସାରିଦେଲା। ଏମିତିକି ଏତେ ଲେଖାର ଦେଖନ୍ତୁ କେତେ ମାଟି ସେ ଗଦେଇଛି। ଏମିତିକା ସବୁବେଳେ କରୁଛି। ତା ଭିତର ପାଇପ୍ଟା ବି କାଟି ଦେଇଛି। ତା ଭିତରେ ଦେଖନ୍ତୁ କେତେ ବଡ଼ କଣା। ସବୁବେଳେ ଏମିତିକା ହଇରାଣ କରୁଛି। ଏପର୍ଯ୍ୟନ୍ତ ଆସିଲେନି। ସେ ଆସିଥିଲେ, ଜେଜେ ଦେଇ ଦେଇକି ଯାଇଛନ୍ତି ସିମେଣ୍ଟ, ତାକୁ କିଛି ହେଲେ କରିଥାନ୍ତେ। ଏପର୍ଯ୍ୟନ୍ତ ଆସିଲେନି। ଦେଖିବା କ'ଣ ହେଉଛି। ଆଉ ଗାଁକୁ ଯଦି ଯିବୁ, ସେ ଆସିଲା ବେଳକୁ ଘର ଦ୍ୱାର କିଛି ବି ରଖିବନି, ସେ ସବୁ ଖାଇ ଦେଇଥିବ। ମୋତେ ଏତେ ହଇରାଣ ସେ କଲାଣି। ଦେଖିବା ବାବୁନୁ ଆସନ୍ତୁ, ଆସିଲେ ଯାହା ହେଲେ ବି ତା କଥା ବୁଝାଯିବ, ନହେଲେ ସେ ଘର ଦ୍ୱାର କିଛି ବି ଆଉ ରଖିବନି। ଆଉ ମୁଁ ଏବେ ଯାଉଛି, ଫାଷ୍ଟ ରୋଷେଇ ସାରିଦେବି, ବାବୁନୁ ଆସିଲା ପରେ ମୂଷା କଥା ବୁଝା ହେବ। ଏ ଧନ, ବୁଢ଼ାଟେ ହେଇଥା। ତୁ ଭଲ? କେତେ ରୋଲ କରୁଛି ସେ। ନା, ଜମା ନାହିଁ, ଦୁଷ୍ଟ। ଏଇ ଆସିଲ ତମେ ଏତେବେଳକୁ। ଏ ସାନକୁ ଆସ ଦେଖିବା। ଏ ଧନ।
ଏମିତି ହଉଛନ୍ତି।
ଦେଖୁନ ଧନ ହଉଛି ଏଇଟା ଏଡ଼େ ଦୁଷ୍ଟ। ଆରେ, ତାକୁ କାହିଁ ଏମିତି ହଇରାଣ କରୁଛ?
ସାନୁ।
ସାନୁ।
ବାଡ଼େଇ ପକଉଛି।
ସାନୁ, ଶୁଣାଯାଉଛି ନା ତମକୁ?
ନା, ଭାଇକି ନମ କରିଦେଲୁ, ଭାଇକି ନମ କରିଦିଏ। ନା, ସେ ଶୁଣିବନି।
ନମ କରିବ ଆଇଲା।
ଏ ମା, ମାରିବାକୁ କ'ଣ ପଳେଇ ଯାଉଛୁ? ନମ କରୁନୁ। ଖାଲି ଦେଇଥାନ୍ତି, ମୁଁ ଟିକେ ପିଇ ଦେଇଥାନ୍ତି। ଗ୍ୟାସ୍ ମତେ ଭଲ ଲାଗୁନି ଜମା।
ଜଲଜିରା ପକେଇଲେ ଗ୍ୟାସଟା ତାପରେ ଭଲ ଭଲ ବି ଲାଗିବ ପିଇବାକୁ, ବୁଝିଲ ନା?
ଜଲଜିରା ଆଣିଲ କି ତମେ କିଣିକି? ନା ଥିଲା? ଥିଲା ଯୋଉଟା। ଲେମ୍ବୁ ବି ଆହୁରି ଅଛି, ଲେମ୍ବୁ ଥିଲା।
ଲେମ୍ବୁ ଦରକାର। ଜଲଜିରା ପକେଇଲେ।
ପେଟ ମତେ ଭଲ ଲାଗୁନି।
ଜଲଜିରା ଅଧିକ ପକେଇ ନା କମ ପକେଇ ତମେ?
ଯାହା ପକେଇକି ରହିବ। ମୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ। ସେ ଆଣିଲେ ତ ଆଣିଲେ, ତାକୁ ବସିକି ଜଲଜିରା ଫଲଜିରା ପକେଇକି କ'ଣ ପାଗ କରୁଛନ୍ତି ବସିକି।
ଆସିଗଲା ଆମ ଥମ୍ସଅପ୍।
ପିଇପାରିବ ସବୁତିକ?
ରହିକା ପିଇଦେବା, କଣ ଅଛି?
ବୁଦ୍ଧି କି ଆମର ଏଇଟା ଜମା ପାଇବେନି। ବୁଦ୍ଧି ଗୋଟେ, ଲିପା ଗୋଟେ।
ଏ ଦି ଜଣାକ ଥମ୍ସଅପ୍ ପିଇବାରେ।
ହଁ ପରା। କମ୍ କମ୍ ଦିଅ, ମୁଁ ଦେଖିବି। ନାକରେ ବସିଛ।
ନାକରେ କଣ?
ଆଉ ଲେମ୍ବୁ ତାହେଲେ ପକେଇଲନି?
ନା।
ମୁଁ ସବୁବେଳେ ଷ୍ଟ୍ରରେ ପିଏ। ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍, ନହେଲେ ମୋ ନାକରେ ପଶିଯାଏ। ମୋ ଷ୍ଟ୍ର ବି ଥିବ।
ଅଛି ଏଇଟା ଆଣୁନ।
ଆଣିବ।
ସବୁ ତ ମୁଁ କରିବି କଣ?
ତମେ କଣ ସେଇଠି ବସିକି, ତଳେ କାହିଁ ବସିକି କରୁଛ ଯେ?
ଆରେ।
ଆସନ ବି ପକଉନ, କିଛି ନାହିଁ, ତମକୁ ଥଣ୍ଡା ଲାଗୁନି?
ତଳେ ବସିକି କରିବି କଣ କି, କାଳେ ଢାଳି ହେଇଯିବ। ସେଠି ପୁଣି ତମେ କହିବ ବେଡସିଟ୍।
ନିଜେ କରୁଛନ୍ତି, ଢାଳି ହେଇଯିବ। ଏଠି ଥିଲା ମୋ ଷ୍ଟ୍ର।
ହଁ।
Thank you.
Straw ଧର ନା, ଷ୍ଟ୍ର ବୁଡ଼ିଯିବ ଏଥିରେ।
ନା, ବଢ଼ିଆ। ଏଯାଏଁ ଅଛି ଗ୍ଲାସ୍।
ଚେସ୍ କଥା।
ଏଥିରେ ମସଲା କୋଲ୍ଡ ଡ୍ରିଙ୍କସ୍ ନାଇଁ?
ସ୍ପେଶାଲ ମସଲା କୋଲ୍ଡ
ଆମେ ତ ବିକ୍ରି କଲେ ତ ଭଲ ହୁଅନ୍ତା। ଆମେ ତ ବିକ୍ରି କଲେ ତ ଭଲ ହୁଅନ୍ତା।
କଣ ବିକ୍ରି କଲେ?
ହୁଁ, ବନେଇଛନ୍ତି ଆଉ ରେଷ୍ଟୁରାଣ୍ଟରେ ଏଇଟା।
ଭଲ ଲାଗୁଛି ନା?
ରେଷ୍ଟୁରାଣ୍ଟରେ କେତେ ଟଙ୍କା ନେବ?
40 ଟଙ୍କା ନା 50 ଟଙ୍କା।
ଆମେ ଯୋଉଟା ବ୍ରହ୍ମପୁରରେ ପିଇଥିଲେ ସେଇଟା ଭଲ ଥିଲା। ବ୍ରହ୍ମପୁରଠି ଯୋଉଟା ପିଇଥିଲେ ସେଇଟା ଭଲ ଦେଇଥିଲା ଆଉ କମ୍ ବି।
30 ଟଙ୍କା ମାତ୍ର। 30 ଟଙ୍କା ଠିକ୍ ଅଛି।
ଭଲ ବନେଇଥିଲା।